ଜୟ ଜଗନ୍ନାଥ, ସମସ୍ତଙ୍କୁ ମୋର ନମସ୍କାର। ମୁଁ ସଂଘମିତ୍ରା ଆପଣମାନଙ୍କୁ ସ୍ୱାଗତ କରୁଛି ଜୟତୁ ସଂସ୍କୃତମ୍ ୟୁଟ୍ୟୁବ୍ ଚ୍ୟାନେଲରେ। ସମସ୍ତଙ୍କୁ ସ୍ୱାଗତ ଆଜିର ମକ୍ ଟେଷ୍ଟ 14ରେ। ତାହେଲେ ଆମେ ଫାଷ୍ଟ କ୍ୱେଶ୍ଚନ୍ ନମ୍ବର 1କୁ ଯିବା। କ୍ୱେଶ୍ଚନ୍ ନମ୍ବର 1 ଆଜି ଅଧିକା ଟିକେ ଗ୍ରାମାରରୁ ଅଛି। ତ ଉଦାତ୍ତ ସଂଜ୍ଞା ବିଧାୟକಂ ସୂତ୍ରಂ କିମ୍? ତାହେଲେ ଉଦାତ୍ତ ସଂଜ୍ଞା ବିଧାୟକ ସୂତ୍ର କ'ଣ? ନା ଏଲ୍ଟିଆର୍ରେ ଆମର କ'ଣ ନା ପାରିଭାଷିକ ଶବ୍ଦ ଅଛି, ସେଥିରେ ଏସବୁ ସଂଜ୍ଞା ସୂତ୍ର ମାନେ ପଡ଼ିବାର ସମ୍ଭାବନା ଗୋଟେ ଦୁଇଟା ଆସୁଛି ନା ନାଇଁ? ତାହେଲେ ଉଦାତ୍ତ ସଂଜ୍ଞା ବିଧାୟକ ସୂତ୍ରମ କିମ୍? ଏଠି ଅପସନ୍ ଏ କହିଲା ଉଚ୍ଚେଇ ଉଦାତ୍ତ, ବି କହିଲା ନିଚେଇ ଅନୁଦାତ, ସି ହେଉଛି ସମାହାରେ ସ୍ୱରିତ, ଡି ହେଉଛି ସର୍ବେ ଅପି। ତାହେଲେ ରାଇଟ୍ ଆନ୍ସର୍ କେଉଁଟା ହେବ? ନା ସମସ୍ତେ ଜାଣିଛ ଉଦାତ୍ତ ସଂଜ୍ଞା ବିଧାୟକ ସୂତ୍ର ହେଉଛି ଉଚ୍ଚେଇ ଉଦାତ୍ତ, ହଁ କି ନାହିଁ? ଆଉ ଅନୁଦାତଟା କ'ଣ ପିଲେ? ନିଚେଇ ଅନୁଦାତ। ଏଇଟା କାହାର ସୂତ୍ର? ଅନୁଦାତ। ଲେଖିଦେଉଛି ଦେଖ, ଅନୁଦାତ। ଆଉ ଯେଉଁ ସମାହାରେ ସ୍ୱରିତ ହେଲା, ଉଦାତ ଅନୁଦାତ ସ୍ୱରିତ, ଏଇଟା କାହାର? ଏଇଟା ହେଉଛି ସ୍ୱରିତର। ଉଚ୍ଚେଇ ଉଦାତ, ଇଏ ହେଉଛି ଉଦାତ। ଏଇଠି ଲେଖିଦେବା ଉଦାତ, ଅନୁଦାତ, ସ୍ୱରିତ। ତୁମ ପାଇଁ ପ୍ରଶ୍ନ ପିଲେ, ତମେମାନେ କହିବ ଷ୍ଟାର୍ଟିଂରୁ ହିଁ ପ୍ରଶ୍ନ ପଚାରିଦେଲେ। ତ କାହାର ଚିହ୍ନ ନାହିଁ? ଉଦାତ, ଅନୁଦାତ ଆଉ ସ୍ୱରିତ, ଏଇ ତିନିଟା ଭିତରୁ କାହାର ଚିହ୍ନ ନାହିଁ? ଦୁଇଟାର ଚିହ୍ନ ଅଛି, ଗୋଟେର ଚିହ୍ନ ନାହିଁ। ତ କମେଣ୍ଟରେ ଲେଖିବ କ'ଣ ହେବ ଆନ୍ସର୍ ହେଲା। ଚାଲ କ୍ୱେଶ୍ଚନ୍ ନମ୍ବର 2କୁ ଯିବା। ପ୍ରଯୁକ୍ତ ଏଜତେ ପ୍ରେଜତେ ଇତି ସନ୍ଧି ବିଧାୟକಂ ସୂତ୍ରମ୍ ଅସ୍ତି। ଏଇ ଯେଉଁ ସନ୍ଧିଟା ହେଲା, ସୂତ୍ର କ'ଣ ପିଲେ? ପ୍ରଯୁକ୍ତ ଏଜତେ ପ୍ରେଜତେ। ଏଠି ପ୍ରକୃତରେ ପ୍ରେଜତେ ହେବା କଥା, କିନ୍ତୁ ହେଉନି, ନାଇଁ କି? ତାହେଲେ ସୂତ୍ରଟା କ'ଣ ହେବ? ଏଙ୍ଗି ପର ରୂପମ୍ ନା ଏଙ୍ଗ ପଦାନ୍ତାଦତି ନା ଏଙ୍ଗ ନା ଅମାଙ୍ଗଶ୍ଚ? କହିଲ ପିଲେ, ରାଇଟ୍ ଆନ୍ସର୍ କ'ଣ ହେବ? ନା ତମେମାନେ କହୁଛ, ଆମେ ସମସ୍ତେ ଜାଣିଛୁ ପ୍ରଯୁକ୍ତ ଏଜତେ ପେଜତେ ପ୍ରେଜତେ, ଏଇଟା କାହା ମାନେ କେଉଁ ସୂତ୍ର ଦ୍ୱାରା ହେଉଛି? ଏଙ୍ଗି ପର ରୂପମ୍, ହଁ କି ନାହିଁ ପିଲେ? ପ୍ରଯୁକ୍ତ ଏଜତେ ପ୍ରେଜତେ ଇତି ସନ୍ଧି ବିଧାୟକಂ ସୂତ୍ରମ୍ କ'ଣ ନା ଏଙ୍ଗି ପରରୂପମ୍। ହଉ, ବର୍ତ୍ତମାନ ଚାଲ ଆଗକୁ ଯିବା। କହ ଯୁକ୍ତ ଅପି, କୋଅପି ହେଲା, ଇତି ଅତ୍ୱ ବିଧାୟକಂ ସୂତ୍ରମ୍ କିମ୍? ଏଠି ଯେଉଁ ଓକାର ହେଇଛି, ତ ଏଇ ଅତ୍ୱ ବିଧାୟକ ସୂତ୍ରଟା କ'ଣ ପିଲେ? ହସିଚ ନା ହସିଚରେ ଆମର ଖଣ୍ଡ ଅକାର ହେଇନଥାଏ ନା ନାଇଁ? ଆଉ ଅତରର ପ୍ଲୁତାତ୍ ପ୍ଲୁତେ ଟିକେ ଦେଖିବା। ବାସରି, ବାସରି ତ ବିସର୍ଗ ପରେ ଯେଉଁ ସ ଥାଏ ସେଇ ସ ହେଇଯାଏ। ସୋଚି, ଏଇଟା ତମେ ଶୁଣିବି ନାହାନ୍ତି। ବାସରି ହେବନି, ହସିଚ ହେବନି। ତାହେଲେ ରାଇଟ୍ ଆନ୍ସର୍ କ'ଣ ହେବ ପିଲେ? ଅତରର ପ୍ଲୁତାତ୍ ପ୍ଲୁତେ। ବିସର୍ଗ ସନ୍ଧି ବହୁତ ଇମ୍ପୋର୍ଟାନ୍ସ ପିଲେ। ତମେ ଗଦ୍ୟରେ ବି ବିସର୍ଗ ସନ୍ଧିରୁ ପାଇବ, ପଦ୍ୟରେ ବି ପାଇବ। ତେଣୁକରି ମନ ଦେଇକି ତୁମକୁ ପଢ଼ିବାକୁ ହେବ ନା ନାଇଁ? ତାହେଲେ ଜାଣିଛ ପିଲେ, ହସିଚ ନା ଆମର ଯେଉଁ ଅତରର ପ୍ଲୁତାତ୍ ପ୍ଲୁତେ କ'ଣ କହୁଛି? ପୂର୍ବରୁ ଯଦି ଅକାର ଯୁକ୍ତ ବିସର୍ଗ ଥିବ, ପରେ ଯଦି ତୁମର କେବଳ ହର୍ଷ ଅକାରଟି ରହିବ, ତାହେଲେ ଏଇ ଯେଉଁ ଏଠି ଅ ରହିଲା, ତାପରେ ଯେଉଁ ବିସର୍ଗ ରହିଲା, ସେ ବିସର୍ଗଟା ଉ ହେଇଯିବ, ହେଲା। ତାପରେ ଅ ଆଉ ଉ ଯେତେବେଳେ ମିଶିଯିବ, ସିଏ କ'ଣ ହେଇଯିବ ପିଲେ? ଓକାର ହେଇଯିବ। ସେ ତ କହିଛି ଓତ୍ୱ ବିଧାୟକ ସୂତ୍ର କି ଓକାର ହେଇଯିବ। ତାପରେ ଓକାର ପରେ ଯଦି ତୁମର ହର୍ଷ ଅ ଆସିଲା, ଏଠି ତୁମର କ'ଣ ହେଇଯିବ? ଖଣ୍ଡ ଅକାର ହେଇଯିବ, ପୂର୍ବ ରୂପ ନା ନାଇଁ? ତାହେଲେ କହ ଯୁକ୍ତ ଅପି କୋପି, ଏଇଟା କ'ଣ? ଅତରର ପ୍ଲୁତାତ୍ ପ୍ଲୁତେ। ଆଉ ହସିଚ ସୂତ୍ର କ'ଣ? ପୂର୍ବରୁ ସେଇ ଅକାର ଯୁକ୍ତ ବିସର୍ଗ ଥିବ, ପରେ ଯଦି ମୃଦୁ ବ୍ୟଞ୍ଜନ, ମୃଦୁ ବ୍ୟଞ୍ଜନ କେତେଟା ପିଲେ? 20ଟା। ମୃଦୁ ବ୍ୟଞ୍ଜନ କିଏ କିଏ 20ଟା? ନା ତୃତୀୟ, ଚତୁର୍ଥ, ପଞ୍ଚମ, ୟ, ୱ, ର, ଲ, ହ, ଏଇ ବର୍ଣ୍ଣ ଥିଲେ ତମର ଯେଉଁ କ'ଣ ବିସର୍ଗଟା ହର୍ଷ ଉ ହେଇଯିବ, ହେଲା। ମାନେ ଅ ଅଛି ଏଠି, ହର୍ଷ ଉ ହେଇଯିବ, ସେ ମିଶିକି ଓ ହେଇଯିବ ହସିଚ ସୂତ୍ର ଅନୁସାରେ। ଯେମିତି ମେଘ ଯୁକ୍ତ ଗର୍ଜତି, ମେଘୋ ଗର୍ଜତି ହୁଏ କି ନାହିଁ? ତାହେଲେ ରାଇଟ୍ ଆନ୍ସର୍ ହେଇଗଲା ବି। ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 4କୁ ଯିବା। ଏକ ରସ କରୁଣ ଏବ ନିମିତ୍ତ ଭେଦାତ, ଇଏ ଗୋଟେ ସୂକ୍ତିଟା ପିଲେ। ତ ଇତି ସୂକ୍ତି ସମ୍ବନ୍ଧ ଅସ୍ତି। ଏଇ ସୂକ୍ତିଟା କାହା ସହିତ ସମ୍ବନ୍ଧ ଅଛି? ସୂକ୍ତି ଆମର ତିନି ଚାରିଟା ଖଣ୍ଡେ ଆସିଯାଉଛି ପରୀକ୍ଷାରେ। ସେ ପୁରା ବେଶୀ କଷ୍ଟ ଆସୁନି, ପୁରା ନର୍ମାଲ ଆସୁଛି, ସବୁ ଜାଣିବା ଶୁଣିବା ଭଳିଆ। ଟିକେ ଯଦି ଯିଏ ଓଭରଲୁକ୍ କରିଥିବ, ନିଶ୍ଚିତ ଭାବରେ କରିପାରିବ ନା ନାଇଁ? ତାହେଲେ ଏକ ରସ କରୁଣ ଏବ ନିମିତ୍ତ ଭେଦାତ ଇତି ସୂକ୍ତି ସମ୍ବନ୍ଧ ଅସ୍ତି କାଳିଦାସସ୍ୟ, ଭାସସ୍ୟ, ଭବଭୂତେଃ ନା ଶୂଦ୍ରକସ୍ୟ? ଶୂଦ୍ରକ ହେବନି।
ଭାସଙ୍କର ବି ନୁହଁ, କାଳିଦାସ ବି ନୁହଁ। ଏଇଟା କେଉଁଠୁ ଆସିଛି ପିଲେ? ଉତ୍ତରା ରାମଚରିତ। ତାହେଲେ ଭବଭୂତି ହେଇଯିବ ରାଇଟ୍ ଆନ୍ସର୍। ଏଇଟା କେଉଁଠୁ ଆସିଛି ପିଲେ? ଉତ୍ତରା ରାମଚରିତ। ଉତ୍ତରା ରାମଚରିତରୁ ଆସିଛି। ତମ ପାଇଁ ଏଇଠି ରହିଲା ପିଲେ, ତମେ କମେଣ୍ଟରେ ଲେଖିବ ଏଇ ସୂକ୍ତିଟା କିଏ କହିଛି। ହେଲା, ଏକ ରସ କରୁଣ ହେବ ନିମିତ୍ତ ଭେଦାତ କିଏ କହିଛି? ତମସା କହିଛି ନା ମୁର୍ଲା କହିଛି ନା ବାସନ୍ତୀ କହିଛି ନା ଆଉ କିଏ କହିଛି? କମେଣ୍ଟରେ ଲେଖିବ। ତାହେଲେ ଏକ ରସ କରୁଣ ହେବ ନିମିତ୍ତ ଭେଦାତ ଇତି ସୂକ୍ତି ସମ୍ବନ୍ଧ ଅସ୍ତି ଭବଭୂତି ସହିତ। ହେଲା, ସିଟା ହେଇଗଲା ରାଇଟ୍ ଆନ୍ସର୍। ବର୍ତ୍ତମାନ ଚାଲ କ୍ୱେଶ୍ଚନ୍ ନମ୍ବର 5। ସଂସ୍କୃତ ଭାଷାୟାः ପ୍ରାଣତତ୍ତ୍ୱମସ୍ତି। ତାହେଲେ ପିଲେ, ସଂସ୍କୃତ ଭାଷାର ପ୍ରାଣତତ୍ତ୍ୱ କ'ଣ? ଅନୁବାଦ, ସମାସ, ସନ୍ଧି ନା ବ୍ୟାକରଣମ୍? ନା ଜାଣିଛ ପିଲେ, ସଂସ୍କୃତ ଭାଷାକୁ ଆମର ଶୃଙ୍ଖଳିତ କରିଥାଏ କିଏ? ବ୍ୟାକରଣ। ଆଉ ସଂସ୍କୃତ ଭାଷାର ପ୍ରାଣତତ୍ତ୍ୱ ହେଉଛି ଆମ ବ୍ୟାକରଣ। ବୁଝିଲା ପିଲେ? ରାଇଟ୍ ଆନ୍ସର୍ ଡି ହେଇଗଲା। ବର୍ତ୍ତମାନ ଚାଲ ନେକ୍ସଟ କ୍ୱେଶ୍ଚନକୁ। ଅବ୍ୟାକୃତ ବିଧି ଅପର ନାମ କହ। ମୁଁ ସବୁବେଳେ କୁହେ ନା ପିଲେ, ଅପର ନାମଟା ଟିକେ ମନ ଦେଇକି ପଢ଼ିବ। ତାହେଲେ ଅବ୍ୟାକୃତ ବିଧି ଅପର ନାମ କହ। ପାରାୟଣ ବିଧି, ନିଗମନ ବିଧି, ଆଗମନ ବିଧି ନା ଭାଷା ସଂସର୍ଗ ବିଧି? ତାହେଲେ ଅବ୍ୟାକୃତ ବିଧିର ଅପର ନାମ କ'ଣ ହେଇଯିବ ପିଲେ? ନା ତାର ଅପର ନାମ ହେଉଛି ଭାଷା ସଂସର୍ଗ ବିଧି। ଆଗମନ ବିଧି ତ ଆମର ଆରୋହ କୁହାଯାଏ, ଆବିଷ୍କାରକ କୁହାଯାଏ। କ'ଣ ପିଲେ? ଆରୋହ ପଦ୍ଧତି କୁହାଯାଏ ଆଗମନ ବିଧିକୁ, ଆବିଷ୍କାରକ ପଦ୍ଧତି କୁହାଯାଏ, ଆବିଷ୍କାରକ କୁହାଯାଏ। ହେଲା, ନିଗମନକୁ ଅବରୋହ କୁହାଯାଏ। ହଁ କି ନାହିଁ? ଚାଲ ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 7କୁ ଯିବା। ପ୍ରୟତ୍ନ କତିଧା? ପ୍ରୟତ୍ନ କେତେ ପ୍ରକାର ପିଲେ? ଦୁଇଧା, ପଞ୍ଚଧା, ତ୍ରିଧା, ଚତୁର୍ଧା। ନା ପ୍ରଥମ ଆମର ପ୍ରୟତ୍ନ ହେଉଛି ଦୁଇଧା। କ'ଣ କ'ଣ ପିଲେ? ଗୋଟେ ଆଭ୍ୟନ୍ତର ପ୍ରୟତ୍ନ, ଆଭ୍ୟନ୍ତର ପ୍ରୟତ୍ନ, ଆଉ ଗୋଟେ ବାହ୍ୟ ପ୍ରୟତ୍ନ। ହେଲା, ତାହେଲେ ପ୍ରୟତ୍ନ ହେଉଛି ଦୁଇ ପ୍ରକାର। ପୁଣି ଆଭ୍ୟନ୍ତର ଯିବ 5, କିନ୍ତୁ ସିଦ୍ଧାନ୍ତ କୌମୁଦୀ ଅନୁସାରେ ଦେଖିବାକୁ ଗଲେ 4। ପରୀକ୍ଷାରେ ପଡ଼ିଥିଲା ଗୋଟେ ଥର। ଯଦି ପରୀକ୍ଷାରେ ପ୍ରଶ୍ନ ଆସିବ କି ବୈୟାକରଣ ସିଦ୍ଧାନ୍ତ କୌମୁଦିକାର ଅନୁସାରେ ଆଭ୍ୟନ୍ତର ପ୍ରୟତ୍ନ କେତେ, ତାହେଲେ 4। ନର୍ମାଲ ଯଦି ଆସିବ ଆଭ୍ୟନ୍ତର ପ୍ରୟତ୍ନ କେତେ? 5। କ'ଣ କ'ଣ ନା ସ୍ପୃଷ୍ଟ, ଈଷତ୍ ପୃଷ୍ଟ, ବିବୃତ, ଈଷତ୍ ବିବୃତ, ଆଉ ଗୋଟେ ସମ୍ବୃତ। ଏଇ ହେଉଛି 5ଟା ତୁମର ଆଭ୍ୟନ୍ତର ପ୍ରୟତ୍ନ। ଆଉ ବାହ୍ୟ ପ୍ରୟତ୍ନ କ'ଣ ନା ସମ୍ଭାର, ବିଭାର, ଶ୍ୱାସ, ନାଦ, ଘୋଷ, ଅଳ୍ପ ପ୍ରାଣ, ମହାପ୍ରାଣ, ଉଦାତ, ଅନୁଦାତ, ସ୍ୱରିତ, ଏମିତି ତୁମର ଅଛି କ'ଣ ବାହ୍ୟ ପ୍ରୟତ୍ନ। ତାହେଲେ ପ୍ରଶ୍ନ କହିଛି ପ୍ରୟତ୍ନ କତିଧା? ନା ପ୍ରୟତ୍ନ ହେଉଛି ଦୁଇଧା। ବୁଝି ହେଇଗଲା ନା ପିଲେ? ଚାଲ କ୍ୱେଶ୍ଚନ୍ ନମ୍ବର 8କୁ ଯିବା। ଗୁଣ ସଂଜ୍ଞା ବିଧାୟକ ସୂତ୍ର ମସ୍ତି। ଗୁଣ ସଂଜ୍ଞା ବିଧାୟକ ସୂତ୍ର କ'ଣ? ଗୁଣ ସଂଜ୍ଞା କହିଛି ଆମର ଆଦ୍ ଗୁଣଟା ତ ଗୁଣ ସନ୍ଧି ହେଇଥାଏ, କିନ୍ତୁ ଗୁଣ ସଂଜ୍ଞା ତାହେଲେ କିଏ ହେଇଯିବ ପିଲେ? ଅଦେଂ ଗୁଣ। ଇଏ ହେଉଛି ଗୁଣ ସଂଜ୍ଞା ବିଧାୟକ ସୂତ୍ର। ତେ ଗୁଣ ହେବନି କି ଇଏ ବି ହେବନି। ରାଇଟ୍ ଆନ୍ସର୍ କ'ଣ ହେଇଗଲା? ବିଟା, ଅଦେଂ ଗୁଣ। ହଉ, କମେଣ୍ଟରେ ଲେଖିବ ପିଲେ ଗୁଣ ସଂଜ୍ଞା ତିନିଟା କିଏ କିଏ। ହେଲା, 1 2 3ଟା ହେଉଛି ଆମର ଗୁଣ ସଂଜ୍ଞା। କିଏ କିଏ ଗୁଣ ସଂଜ୍ଞା କମେଣ୍ଟରେ ଲେଖିବ। 9 ନମ୍ବର ଚାଲ। ଯୁଷ୍ମତ୍ ଶବ୍ଦସ୍ୟ ସପ୍ତମୀ ବହୁବଚନେ ରୂପମ୍। ତାହେଲେ ଯୁଷ୍ମତ୍ ଶବ୍ଦ ତମେ ଜାଣିଛ, ତ୍ୱମ୍ ଯୁବାମ୍ ଯୁୟମ୍ ତ୍ୱାମ୍ ତା ଯୁବାମ୍ ବାମ୍ ଯୁଷ୍ମାନ ବହ ତୟା ଯୁବାଭ୍ୟାମ୍ ଯୁଷ୍ମାଭିः ତୁଭ୍ୟಂ ତେ ଯୁବାଭ୍ୟାମ୍ ବାମ୍ ଯୁଷ୍ମଭ୍ୟಂ ବହ ତଦ୍ ଯୁବାଭ୍ୟାମ୍ ଯୁଷ୍ମତ୍ ତବ ତେ ଯୁବାଭ୍ୟାମ୍ ଯୁଷ୍ମାକಂ ବହ ତୟି ଯୁବୟୋଃ ଯୁଷ୍ମାସୁ। ତାହେଲେ ଯୁଷ୍ମତ୍ ଶବ୍ଦର ସପ୍ତମୀ ବହୁବଚନ ରୂପଟା କ'ଣ ହେଇଯିବ? ଯୁଷ୍ମାସୁ ହେଲା। ତାହେଲେ ଯୁଷ୍ମାସୁରେ କେଉଁଟା ହେବ? ତୟାସୁ ହେବନି, ଯୁଷ୍ମାକସୁ ନା, ଏଇଟା ହେଇଗଲା ଯୁଷ୍ମାସୁ। ଆଉ ଯୁଷ୍ମେସୁ ତ ହେବନି। ବୁଝିଲା ପିଲେ? ତାହେଲେ ରାଇଟ୍ ଆନ୍ସର୍ ହେଇଗଲା ତୁମର କ'ଣ ନା ଯୁଷ୍ମାସୁ, ଦନ୍ତ ସକାର ରହିବ। ଚାଲ କ୍ୱେଶ୍ଚନ୍ ନମ୍ବର 10। ନଦୀ ଶବ୍ଦସ୍ୟ ଷଷ୍ଠୀ ବିଭକ୍ତି ବହୁବଚନ ରୂପମ। ତାହେଲେ ନଦୀ ଶବ୍ଦର ଷଷ୍ଠୀ ବିଭକ୍ତି ବହୁବଚନ ନଦୀ, ନଦୌ, ନଦ୍ୟଃ, ନଦୀମ୍, ନଦୌ, ନଦୀ, ଏମିତି ହେଉଛି। ତାହେଲେ ଷଷ୍ଠୀ ବିଭକ୍ତି ବହୁବଚନ। ଓ ଏଠି ଅପସନ୍ରେ ଟିକେ ଭୁଲ ଏଇଟା ପିଲେ। ନଦୀ ଶବ୍ଦସ୍ୟ ଷଷ୍ଠୀ ବିଭକ୍ତି ଏକ ବଚନ କରିଦିଅ, ବହୁ ବଚନ ନୁହଁ, ଏକ ବଚନ ରୂପ। ଭୁଲ ଟିକେ ଲେଖା ହେଇଯାଇଛି। ହେଲା, ତାହେଲେ ନଦୀ ଶବ୍ଦସ୍ୟ ଷଷ୍ଠୀ ବିଭକ୍ତି ଏକ ବଚନ ରୂପମ୍। ଏକ ବଚନରେ କ'ଣ ପିଲେ? ନା ନଦ୍ୟାହା, ପଞ୍ଚମୀ ଏକ ବଚନ ଯାହା, ଷଷ୍ଠୀ ଏକ ବଚନ ସେୟା। ନଦ୍ୟାହା, ନଦ୍ୟୋଃ, ନଦୀନାମ, ନା ନାଇଁ? ତାହେଲେ ରାଇଟ୍ ଆନ୍ସର୍ ହେଇଗଲା ଏଟା। ବର୍ତ୍ତମାନ ଚାଲ ଆଉ ଗୋଟେ ଯିବା କ୍ୱେଶ୍ଚନ୍ ନମ୍ବର 11।
ଉଢ଼ବାନ ଅତ୍ର ପ୍ରକୃତି ପ୍ରତ୍ୟୟ ସ୍ତଃ। ତାହେଲେ ଉଢ଼ବାନରେ କେଉଁ ପ୍ରକୃତି ପ୍ରତ୍ୟୟ ଲାଗିଛି? ଉଢ଼ଯୁକ୍ତ ମତୁପୁ ନା ଉଢ଼ଯୁକ୍ତ କ୍ତବତୁ ନା ବହଯୁକ୍ତ ମତୁପ ନା ବହଯୁକ୍ତ କ୍ତବତୁ? ତାହେଲେ କେଉଁଠୁ ହେବ ନା ରାଇଟ୍ ଆନ୍ସର୍ ଡିଟା ହେବ। ବହ ଧାତୁରେ କ୍ତବତୁ ଲାଗିଲେ ଉଢ଼ବାନ ହେଇଯାଏ, ବଟା ସମ୍ପ୍ରସାରଣ ହେଇକି ଉ ହେଇଯାଏ ନା ନାଇଁ? ତାହେଲେ ବହଯୁକ୍ତ କ୍ତବତୁ ଉଢ଼ବାନ ଏମିତି ହେଇଗଲା। କ୍ୱେଶ୍ଚନ୍ ନମ୍ବର 12, ନାସିକା ସ୍ଥାନୀୟ ବର୍ଣ୍ଣାଃ ସନ୍ତି। ତମେ ଜାଣିଛ ପିଲା, ଆମର ସବୁ ଉଚ୍ଚାରଣ ସ୍ଥାନ ଇଏରେ ଅଛି କ'ଣ? ଅକୁହ ବିସର୍ଜନାନାମ କଣ୍ଠ, ଇଚୁ ଏଷାଣାମ ତାଳୁ, ଋତୁ ରସାଣାମ ମୂର୍ଦ୍ଧା, ଲୁତୁ ଲସାନାମ ଦନ୍ତା, ଏ ଦୌତୌ କଣ୍ଠତାଳୁ, ଓ ଦୌତୌ କଣ୍ଠଷ୍ଟମ, ଓକାରସ୍ୟ ଦନ୍ତଷ୍ଟମ, ଜିହ୍ୱାମୂଲ୍ୟସ୍ୟ ଜିହ୍ୱାମୂଲ୍ୟ ନା ନାଇଁ? ନିୟମ ଗଣନମ ନାସିକା। ତାହେଲେ ନାସିକା ସ୍ଥାନୀୟ ବର୍ଣ୍ଣାଃ ସନ୍ତି ନିୟମ ଗଣନମ। ଏଇଗୁଡ଼ା ହେଉଛି ତୁମର ନାସିକା ହେଲା, ନାସିକା ସ୍ଥାନୀୟ ବର୍ଣ୍ଣ, ନିୟମ ଗଣନମ ଚ ନାସିକା। କ୍ୱେଶ୍ଚନ୍ ନମ୍ବର 13, କୃ ଧାତୋଃ ଲୋଟ୍ ଲକାରସ୍ୟ ପ୍ରଥମ ପୁରୁଷ ଏକବଚନେ ରୂପମ୍। ତାହେଲେ ପିଲେ, କୃ ଧାତୁ ଇମ୍ପୋର୍ଟାନ୍ସ ତୁମକୁ କହିଥିଲି, ଧାତୁ ରୂପ ସବୁ ନର୍ମାଲ ଶିଖିବ। ଯେଉଁ କୃ ଧାତୁ, ବସ ଧାତୁ, ଖାଉଛ ଖାଦ ଧାତୁ, ହସୁଛ ହସ ଧାତୁ, ପଢ଼ୁଛ ପଢ଼ ଧାତୁ, ଯାଉଛ ଗମ ଧାତୁ, ଏମିତି ନର୍ମାଲ ସବୁ ଶିଖିବ ମୁଁ କହିଥିଲି। ତାହେଲେ କୃ ଧାତୁ ଲୋଟ୍ ଲକାରସ୍ୟ ପ୍ରଥମ ପୁରୁଷ ଏକ ବଚନେ ରୂପମ କ'ଣ ହେବ ପିଲେ? ନା ଲୋଟ୍ ଲକାର କହିଛି, କରତୁ କୁରୁତାಂ କୁର୍ବନ୍ତୁ କୁରୁ କୁରୁତମ କୁରୁତ କରବାଣି କରବାବ କରବାମ, ଏମିତି ହେଇଛି। ତାହେଲେ ପ୍ରଥମ ପୁରୁଷ ଏକ ବଚନେ ତାହେଲେ କ'ଣ ହେଇଯିବ ନା କରତୁ କରିଷ୍ୟତି, ସେଟା କେଉଁ ଲକାର ହେବ? ଲୁଟ୍ ଲକାର ହେବ କରିଷ୍ୟତି। କରିଷ୍ୟତ କରିଷ୍ୟନ୍ତି କରିଷ୍ୟସି କରିଷ୍ୟଥ କରିଷ୍ୟତ କରିଷ୍ୟାମି କରିଷ୍ୟାବ କରିଷ୍ୟାମ। ଆଉ ଯେଉଁ ଓକରତ ଲଙ୍ଗ ଲକାର, ଆଉ କରତି ତ ଲଟ୍ ଲକାର। ହଉ, ବର୍ତ୍ତମାନ ଚାଲ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 14। ଭି ଯୁକ୍ତ ତବ୍ୟତ କିମ୍ ଭବେତ? ତାହେଲେ ଭି ଧାତୁର ତବ୍ୟତ ଏ କୃଦନ୍ତରୁ ଆସିଛି ପିଲେ, ତାହେଲେ ରାଇଟ୍ ଆନ୍ସର୍ କ'ଣ ହେବ? ଭିତଃ, ଭିତଃ ତ କେବେ ହେବନି। ଭେତବ୍ୟମ ଲାଗୁଛି, ଭୈତବ୍ୟମ ନା ଭେତମ। ଏଇ ଦୁଇଟାରେ କନଫ୍ୟୁଜ୍ ହେଇଯିବ। ଭି ଧାତୁରେ ତବ୍ୟତ ଭେତମ ହେବ ନା ଭେତବ୍ୟମ ହେବ? ଏଇଟା ଭେତମ ହେବନି ପିଲେ, ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଭେତବ୍ୟମ। ଭି ଧାତୁରେ ତବ୍ୟତ ପ୍ରତ୍ୟୟ ସେ କ'ଣ ହେଇଯିବ? ଭେତବ୍ୟମ ନା ନାଇଁ? କ୍ୱେଶ୍ଚନ୍ ନମ୍ବର 15କୁ ଯିବା। ସହ ଗୁପ୍ତଚରଃ କହ ୟସ୍ୟ କଥନେନ ରାମଃ ସୀତାಂ ତଜ୍ୟାଜ। ତାହେଲେ ସହ ଗୁପ୍ତଚର, ତାହେଲେ ସେ କିଏ ସେ ଗୁପ୍ତଚର ଯାହା କଥା ଦ୍ୱାରା ରାମଚନ୍ଦ୍ର ସୀତାଙ୍କୁ ମାନେ ତ୍ୟାଗ କରିଥିଲେ? ତାହେଲେ ଦୁର୍ଦ୍ଧର୍ଷଃ ନା ଦୁର୍ମୁଖ, ଶ୍ରବଣ ନା ଦୁର୍ଭବ? ଏଇଟା ଉତ୍ତରା ରାମଚରିତରୁ ଆସିଛି। ରାମଚନ୍ଦ୍ର ସୀତାଙ୍କୁ ପରିତ୍ୟାଗ କରିଥିଲେ ନା ନାଇଁ? ତ କାହା କଥା ନେଇକି ନା ସିଏ ହେଉଛି ଦୁର୍ମୁଖ। ଦୁର୍ମୁଖ ନାମକ ଜଣେ ଗୁପ୍ତଚର, ତା କଥାରେ ସିଏ ସୀତାଙ୍କୁ ପରିତ୍ୟାଗ କରିଥିବେ, ହଁ କି ନାହିଁ? ହଉ, କ୍ୱେଶ୍ଚନ୍ ନମ୍ବର 16, ଭବିତବ୍ୟାନାಂ ଦ୍ୱାରାଣି ଭବନ୍ତି ସର୍ବତ୍ର ଇୟମ୍ ଉକ୍ତି କୁତ୍ର ଅସ୍ତି? ତାହେଲେ ଏଇ ଉକ୍ତିଟା କେଉଁଠୁ ଅଛି ପିଲେ? ରଘୁବଂଶରେ, ନୈଷଧୀୟ ଚରିତେ, ଶିଶୁପାଳ ବଧେ ନା ଅଭିଜ୍ଞାନ ଶାକୁନ୍ତଳେ? ଭବିତବ୍ୟାନାಂ ଦ୍ୱାରାଣି ଭବନ୍ତି ସର୍ବତ୍ର, ସେ ରଘୁବଂଶରେ ନାହିଁ କି ନୈଷଧୀୟ ଚରିତରେ ନାହିଁ କି ଶିଶୁପାଳ ବଧରେ ନାହିଁ। କେଉଁଠି ଅଛି ତାହେଲେ? ଅଭିଜ୍ଞାନ ଶାକୁନ୍ତଳରେ। କିଏ କହିଥିବେ ପିଲେ? ଦୁଷ୍ୟନ୍ତ କହିଥିବେ। ଯେତେବେଳେ ସିଏ ଶକୁନ୍ତଳାଙ୍କ ଯେଉଁ କଣ୍ୱ ମୁନିଙ୍କ ଆଶ୍ରମକୁ ପ୍ରବେଶ କରିଥିବେ, ସେଇ ସମୟରେ ସେଇଟା ପ୍ରଥମ ଅଙ୍କର କାହାଣୀ, ତାଙ୍କର ବାହୁ ସ୍ଫୁରିତ ହେଇଯିବ। ସେଇଠୁ ସିଏ ଭାବିବେ ଏଠି ଆଶ୍ରମରେ ପୁଣି ମାନେ ରମଣୀ ପ୍ରାପ୍ତ, ବାହୁ ସ୍ଫୁରିତ ହେଲେ ଲାଗେ କ'ଣ ରମଣୀ ପ୍ରାପ୍ତି ହେବେ, ତ ଏଇଟା କେମିତି ସମ୍ଭବ? ତାପରେ କହିବେ ଭବିତବ୍ୟାନାମ ଦ୍ୱାରାଣି ଭବନ୍ତି ସର୍ବତ୍ର, ଯାହା ହେବାର କଥା ସେ ନିଶ୍ଚିତ ହେବ। କ୍ୱେଶ୍ଚନ୍ ନମ୍ବର 17 ପିଲେ, ଶ୍ଲୋକ ପାଠେ କା ପଦ୍ଧତି ଉପୟୁକ୍ତା? ତାହେଲେ ଆମେ ଯେଉଁ ଶ୍ଲୋକ ପଢ଼ିବା, ଶ୍ଲୋକ ପାଠର କେଉଁ ପଦ୍ଧତିଟା ଉପଯୁକ୍ତ? ଅନ୍ୱୟ ପଦ୍ଧତି, ଆରୋହ ପଦ୍ଧତି, ଅବରୋହ ନା ପ୍ରତ୍ୟକ୍ଷ? ପ୍ରତ୍ୟକ୍ଷଟା ପିଲେ ଜାଣିଛ, ଏଇଟା କ'ଣ ସାହିତ୍ୟ ଗଦ୍ୟ ଶିକ୍ଷଣେ, ହଁ କି ନାହିଁ? ଏଇଟା କେଉଁଠି ନା ସାହିତ୍ୟ ଗଦ୍ୟ ଶିକ୍ଷଣେ। ଆଉ ଅବରୋହ ଆରୋହ ଏଗୁଡ଼ା ତ ବ୍ୟାକରଣ ଶିକ୍ଷଣେ, ବ୍ୟାକରଣ ଶିକ୍ଷଣେ ନା ନାଇଁ? ତାହେଲେ ରହିଲା କି ଅନ୍ୱୟ। ତାହେଲେ ଶ୍ଲୋକ ପାଠେ କା ପଦ୍ଧତି? ଅନ୍ୱୟ। ଅନ୍ୱୟ ପୁଣି କେତେ ପ୍ରକାର ପିଲେ? ଦୁଇ ପ୍ରକାର, ଦଣ୍ଡାନ୍ୱୟ ଆଉ ଖଣ୍ଡାନ୍ୱୟ। କ'ଣ କ'ଣ ଦୁଇଟା? ଦଣ୍ଡାନ୍ୱୟ ଆଉ ଗୋଟେ ଆସିଲା ଖଣ୍ଡାନ୍ୱୟ। ହଉ, ତାହେଲେ ରାଇଟ୍ ଆନ୍ସର୍ ହେଇଗଲା ଏଇଟା। ବର୍ତ୍ତମାନ ଚାଲ କ୍ୱେଶ୍ଚନ୍ ନମ୍ବର 18। ନମଃ ସ୍ୱସ୍ତି ସ୍ୱାହା ସ୍ୱଧା ଅଲମ ନା ଯେଉଁ ବସଟ ୟଗାଚ, ଇତି ସୂତ୍ରାଣ ବିଭକ୍ତି ସ୍ୟାତ୍। ତାହେଲେ ନମଃ, ସ୍ୱସ୍ତି, ସ୍ୱହା, ସଦା, ଅଳମ, ବସଟ ଏଇ ଯୋଗରେ ମାନେ ଏଇ ସବୁ ଇଏରେ ମାନେ କେଉଁ ବିଭକ୍ତି ହେଇଥାଏ ପିଲେ? ପ୍ରଥମ ବିଭକ୍ତି ହୁଏ କି ନା? ଆମେ ତ ପ୍ରଥମ ବିଭକ୍ତିରେ ଏସବୁ କିଛି ପଢ଼ିନାହାନ୍ତି ନା ନାଇଁ? ତାହେଲେ ଏଇଟା ହେବନି। ତାହେଲେ ରାଇଟ୍ ଆନ୍ସର୍ କ'ଣ ହେଇଯିବ ପିଲେ? ରାଇଟ୍ ଆନ୍ସର୍ ହେଇଯିବ ଚତୁର୍ଥୀ। ପ୍ରଥମା ହେବନି କି ଦ୍ୱିତୀୟା ହେବନି କି ତୃତୀୟା ହେବନି। ରାଇଟ୍ ଆନ୍ସର୍ କ'ଣ ହେଇଯିବ ନା ଚତୁର୍ଥୀ ହେଇଯିବ। ତାପରେ ଚାଲ କ୍ୱେଶ୍ଚନ୍ ନମ୍ବର 19। କବୀନାମ କବିଷୁ ବା କାଳିଦାସଃ ଶ୍ରେଷ୍ଠଃ ଇତ୍ୟତ୍ର ଷଷ୍ଠୀ ସପ୍ତମୀ ବା କେନ ସୂତ୍ରେଣ କଥିତା। ତାହେଲେ କବୀନାମ କବିଷୁ ବା କାଳିଦାସ ଶ୍ରେଷ୍ଠ ଇତ୍ୟତ୍ର ଷଷ୍ଠୀ ସପ୍ତମୀ। ଷଷ୍ଠୀ ହେଉଛି କବୀନାମ ଷଷ୍ଠୀ, କବିଷୁ ସପ୍ତମୀ, ତାହେଲେ କାଳିଦାସ ଶ୍ରେଷ୍ଠ। ଏଇ ସୂତ୍ରରେ ଷଷ୍ଠୀ ସପ୍ତମୀ ଯେଉଁ ହେଉଛି କେଉଁ ସୂତ୍ର ଦ୍ୱାରା, ତାକୁ କ'ଣ ସୂତ୍ରର ନାଁ କ'ଣ? ଷଷ୍ଠୀ ଶେଷେ, କର୍ତ୍ତୃକର୍ମଣ କୃତି, ୟତଶ୍ଚ ନିର୍ଦ୍ଧାରଣ ନା ସପ୍ତମୀ ଅଧିକରଣ ଚ। ସପ୍ତମୀ ଅଧିକରଣ ଚ ହେବନି, ଷଷ୍ଠୀ ଶେଷେ ହେବନି, କର୍ତ୍ତୃକର୍ମଣ କୃତି ବି ହେବନି। ରାଇଟ୍ ଆନ୍ସର୍ କ'ଣ ହେଇଯିବ ପିଲେ? ୟତଶ୍ଚ ନିର୍ଦ୍ଧାରଣ। ଗୋଟେ ସମୁଦାୟରୁ ଆମେ ଗୋଟେ ନିର୍ଦ୍ଧାରଣ କରନ୍ତି, ସେ ହେଉଛି ୟତଶ୍ଚ ନିର୍ଦ୍ଧାରଣ। ସୂତ୍ର ଅନୁସାରେ କବିନାମ କବିଷୁ ବା କାଳିଦାସ ହେଲା। ତାହେଲେ ରାଇଟ୍ ଆନ୍ସର୍ କ'ଣ ହେଇଗଲା ପିଲେ? ଅପସନ୍ ସି, ୟତଶ୍ଚ ନିର୍ଦ୍ଧାରଣ। ତମ ପାଇଁ ପ୍ରଶ୍ନ, କମେଣ୍ଟ ଲେଖିବ। ପୃଥିବ୍ୟାମ ଭାରତ ଶ୍ରେଷ୍ଠ, ପୃଥିବ୍ୟାମ ଭାରତ ଶ୍ରେଷ୍ଠ ସୂତ୍ର କ'ଣ ହେଲା? ଏଠି ଯେଉଁ ପୃଥିବ୍ୟାମ ହେଲା, ୟାର କାରକ ଲେଖିବ, ସକାରଣ ବିଭକ୍ତି କ'ଣ, ସୂତ୍ର ଦେଇକି ଲେଖିବ କମେଣ୍ଟରେ, ଦେଖିବା କିଏ ଠିକ୍ ଲେଖିପାରୁଛ। ଲାଷ୍ଟ ପ୍ରଶ୍ନରେ ଆମେ ଆସି ପହଞ୍ଚିଗଲେ ପିଲେ। ଦେଖିବା ଲାଷ୍ଟ ପ୍ରଶ୍ନ, ଆଧାର କତିବିଧ। ଆଧାର କେତେ ପ୍ରକାର ପିଲେ? ଚତୁର୍ବିଧ କି ନା ପଞ୍ଚବିଧ, ତ୍ରିବିଧ, ଷଡ଼ବିଧ? ପଞ୍ଚବିଧ ହେବନି କି ଷଡ଼ବିଧ ହେବନି। ରାଇଟ୍ ଆନ୍ସର୍ କ'ଣ ହେଇଯିବ ପିଲେ? ତ୍ରିବିଧ। ତିନିଟା ଆଧାର କ'ଣ କ'ଣ? ଗୋଟେ ହେଉଛି ଆମର ଔପଶ୍ଳେଷିକ, ଆଉ ଗୋଟେ ହେଉଛି ଆମର ଅଭିବ୍ୟାପକ, ଆଉ ଗୋଟେ ଆଧାର କ'ଣ ପିଲେ? ବୈଷୟିକ। ଔପଶ୍ଳେଷିକର ଉଦାହରଣ କ'ଣ? ଯେଉଁ ଔପଶ୍ଳେଷିକର ଉଦାହରଣ ଅଛି ସେଟା କ'ଣ ପିଲେ? ମାନେ ଟୋଟାଲ ଜାଗାକୁ ସିଏ କଭର କରିନଥିବ, ଯେମିତି ଚଢ଼େଇଟି ଆକାଶରେ ଉଡ଼ୁଛି, କ'ଣ ଟୋଟାଲ ଆକାଶରେ ଉଡ଼ୁଛି? ବା ସପରେ ବା ମସିଣାରେ ପିଲାଟି ବସିଛି, ଏଗୁଡ଼ା ସବୁ ଔପଶ୍ଳେଷିକ। କିନ୍ତୁ ଅଭିବ୍ୟାପକ ବ୍ୟାପି ଥିବ, ଯେମିତି ଗୁଡ଼େ ମଧୁର ମସ୍ତି, ସେଟା କ'ଣ ବ୍ୟାପିକି, ତୁମେ କ'ଣ ବାହାର କରିଦେବ ମିଠାଟା ଗୁଡ଼ରୁ ନା? ବା ଆମେ କହିବା ଶରୀରେ ଆତ୍ମା ଅସ୍ତି, ତୁମେ କ'ଣ ଜାଣିଛ କେଉଁଠି ଆତ୍ମାଟା ଅଛି? ବା ଶରୀରରେ ରକ୍ତ ଅସ୍ତି, ହଁ କି ନାହିଁ? ଆଉ ବୈଷୟିକ ଇଚ୍ଛା ହେଲା, ମମ ମୋକ୍ଷେ ଇଚ୍ଛା ଅସ୍ତି, ଏଇଭଳିଆ ସବୁ ହେବ। ତିନି ପ୍ରକାର ଆଧାର। ତାହେଲେ ଆଜିର ଏଇ ଥିଲା ମକ୍ ଟେଷ୍ଟ ଭିତରେ 20ଟା ପ୍ରଶ୍ନ। ଆଉ ଭିଡ଼ିଓ ଯଦି ଭଲ ଲାଗିଥାଏ ନିଶ୍ଚିତ ଭାବରେ ଲାଇକ୍ କରିବ, ସେୟାର କରିବ, କମେଣ୍ଟ କରିବ, ସବସ୍କ୍ରାଇବ୍ କରିବାକୁ ଭୁଲିବନି। ତାହେଲେ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ଜୟତୁ ସଂସ୍କୃତମ୍, ଜୟତୁ ଭାରତମ୍।